60 ବର୍ଷରୁ ଅଧିକ ବୟସର ବିଧାୟକଙ୍କୁ ବିଧାନସଭା ଅନୁମତି ଦିଆଯାଉ। ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁର ରାଉତରାୟ ଏନେଇ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, ବିଧାନସଭା ବର୍ଜନ କରିବାକୁ ସେ ଚେତାବନୀ ଦେଇଛନ୍ତି। ସୁର କହିଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବାକୁ ନ ଦେବା ଅଗଣତାନ୍ତ୍ରିକ।
ଯଦି ମୋତେ ବିଧାନସଭା ତମେ ଟେଷ୍ଟ କର, କୋଭିଡ ଟେଷ୍ଟ କର, ଯଦି ମୋର ରୋଗ ବାହାରିବ ମୁଁ ଘରେ ବସିବି। ଯଦି ଟେଷ୍ଟରେ ମୋର କ୍ଲିୟର ବାହାରିବ କ୍ଲିନ୍, ମୋତେ ବିଧାନସଭାକୁ ଛାଡ଼। ଏ ଆଦିବାସୀ ହରିଜନ ଗରିବ ଲୋକ, ଏ ଯୋଉ ଖଟିକିଆ ମୂଲିଆ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତି ନାହିଁ, କାମଦାମ ବନ୍ଦ, ବ୍ଲକ କାମ ବନ୍ଦ, PWD କାମ ବନ୍ଦ। ସେଗୁଡ଼ାକ ସଙ୍ଗୀତ କରନ୍ତି, ସେଗୁଡ଼ାକର ସଙ୍ଗୀତ ନାଚ ବାଲା ଦେଖନ୍ତି ବସି ଘରେ। ମୋର ଦାବି, ବିଧାନସଭାକୁ ଆମକୁ ଆଲାଉ କର। 60 ବର୍ଷ ଯୋଉ କରିଛ ଏ ପ୍ରହସନ ତ୍ୟାଗ କର। 145 ଏମଏଲଏଙ୍କୁ ଆଲାଉ କର, ଡିଷ୍ଟାନ୍ସ ମେଣ୍ଟେନ କର, ଉପର ଗ୍ୟାଲେରୀରେ ଆମକୁ ବସାଅ, ସିଧା କୋଶ୍ଚିନ୍ ବନ୍ଦ କର, କୋଶ୍ଚିନ୍ ଆଲାଉ କର, ଆମକୁ ଡିବେଟରେ ଭାଗ ନେବାକୁ ସୁଯୋଗ ଦିଅ। ମୁଁ ଲେଖିକି ଦେଇଛି ବାଚସ୍ପତିକି ଏଇଠି, ତେବେ ଯଦି ନ ଦେବ ମୁଁ ବୟକଟ କରିବି, ବିଧାନସଭା ଯିବିନି। ତେମେ ଗଣତନ୍ତ୍ରକୁ ହତ୍ୟା କରିଛ।